ସାଙ୍ଗମାନେ, ଦେଖନ୍ତୁ ଏଇଠି ବିକି ପପକୁ କାଠ କେମିତି ଜାଳ ନେଇକି ଆଇଛି ହବ।
ଶୁଙ୍କିବି କାହିଁକି?
ଆସ ଶୁଙ୍ଘିବ। ଆମର ଏଇନା ଚିଟକା ମାଟି ଲଗା ହଉଛି। ଏଇଟା ମୋତେ ସିମେଣ୍ଟ ଭଳିଆ ଦେଖାଯାଉଛି। ସିମେଣ୍ଟ ଭଳିଆ ଦେଖାଯାଉଛି। ହାଇ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। Welcome କରୁଛି ବିକି ପପ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଏବେ ଫାଇନାଲି ଆସିଯାଇଛୁ ରେଙ୍ଗଳ, ଯେଉଁଠି ଗାଁରେ ଆମର ଏମିତି ଜଙ୍ଗଲ ଅଛି, ପୁରା ଅଲଗା ପ୍ରକାର ଭ୍ୟୁ, ଯେଉଁଠିକି ଆମେ ଅଲରେଡ଼ି ମୁଁ ଆଗରୁ ଆସିସାରିଛି ଏଇ ଜାଗାକୁ ଭୋଜି କରିବାକୁ। ଆଉ ପୁଣି ଆଜି ଆସିଲୁ। ଆଜି ସମସ୍ତେ ଏ ସମସ୍ତେ ଅଛନ୍ତି, ବିକାଶ, ତ ସୁନୀଲ, ସେପଟେ ସୁରଜ, ସେପଟେ ପାଣ୍ଡାଇ, ସେପଟେ ଅଭିଜିତ। ତ ଏଇଠି ଆମର ସବୁ ବହୁତ ଲେଟ୍ ହେଇସାରିଲାଣି, 1:17, 1:20 ପାଖାପାଖି ହେଇଗଲାଣି। ଆମର ଏତେବେଳୁ ଚୁଲି ହିଁ କରାହେଇନି, କାହିଁକିନା ଆମେ ଯେଉଁ ଜାଗାରେ ଭୋଜି କରୁଥିଲୁ, ଯେଉଁଠି ଅଲରେଡ଼ି ସବୁ କିଛି ରେଡ଼ି ହେଇକି ଥିଲା, ସେ ଜାଗାରେ ଅଲରେଡ଼ି ଲୋକ ଆସିକି କରୁଛନ୍ତି। ତ ଆମକୁ ସେଥିପାଇଁ ଏଇ ଲୋକେସନରେ କରିବାକୁ ପଡ଼ିଲା, ଯେଉଁଠି ଗଛ ଏଇଠି ଥିବ, ଏମିତି ଭ୍ୟୁ ଜାଗାରେ, ପାଣି ବି ସେଇଠି ଅଛି, ଆପଣମାନେ ଦେଖିପାରିବେ। ତ ଆମେ ସେଇ ଜାଗାରେ ଏବେ ଫାଷ୍ଟ ଚୁଲି ଲଗେଇବୁ, ଦେନ୍ ତାପରେ ଆମେ ମାଟି ହାଣ୍ଡି ଚିକେନ୍ କରୁଛୁ ଆଜି ବହୁତ ଦିନ ପରେ, କାହିଁକିନା ମୁଁ ବି ଡାଇଟ୍ରେ ଅଛି, ତ ମୁଁ ବି ଖାଉନି। ଆଜି ବହୁତ ଦିନ ପରେ ଚିକେନ୍ ଖାଇବି। ତ ଦେଖିବା କ'ଣ ହେଉଛି। ଆମେ ଆଗ ଚୁଲି ଲଗେଇ ସାରୁ, ଦେନ୍ ଆପଣମାନଙ୍କ ସହିତ ଜଣେଇବି ତାପରେ କ'ଣ କରିବା କ'ଣ ନାହିଁ। ଆଜି ପୁରା ଅଲଗା ପ୍ରକାର ଜଣେଇବି, କାହିଁକିନା ଆମେ ଆଗୁଆ ସବୁ କିଛି କିଣିଦେଇଛୁ। ଆଜି ଆମେ କେମିତି ରୋଷେଇ କରୁଛୁ କ'ଣ ନାହିଁ, ଆଉ ଭଲ ଲାଗିବ କି ନାହିଁ, ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ କାହିଁକି, ଆଗକୁ ଆମେ କାମ କରିବା। ତାପରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି।
ଚୋରି କାଇଁ?
ଆରେ ଏମିତି ଗୋଲ ଗୋଲ ହେଇକି ଗାତ ହବ?
ନାଇଁ, ଆଉ ଟିକେ ସାଇଡରୁ ଖାଲି ଖୋଲା ହବ।
ଏମିତି ଗୋଲ ହେଇକି ହବ?
ଗୋଲ ହବ, ସାଇଡରୁ ଟିକେ ନ ଖାଲି ଇଏ ହବ।
ଲମ୍ବା ଟାଇପ।
ହଁ, ଏଇ ସାଇଡରୁ ଖାଲି ବାଡ଼ିଛି। ଏଇପଟୁ
ବड़ा वाला ନା ଛୋଟା ବାଲା?
ଛୋଟ। କାହିଁକିନା ଏପଟୁ ମାଟି ନାହିଁ ନା।
ଆଜି ରବିବାରଟା ରବିବାର ଭଳିଆ ଯାଉନି।
ନାଇଁ, ଆଜି ରବିବାରଟା ରବିବାର ଭଳିଆ ଯାଉଛି।
ଆଜି ରବିବାର ରବିବାର ଭଳିଆ ଯାଉନି।
ଭଲ କ୍ଲାରିଟି।
ବଢିଆ ରବରଟା ଦେଇଥାନ୍ତା।
ମୁଁ ହଷ୍ଟେଲରେ ଥିଲେ ଭଲ ରବିବାର ଯାଇଥାନ୍ତା।
ଖାଇଲା ବେଳକୁ ଭଲ ଭଲ।
ଚିକେନ, ଚିଲି ଚିକେନ।
ଖାଇଲା ବେଳକୁ ସଣ୍ଡେଟା।
ଯା ଯା, ଘରୁ ପଳା, ଏଇନା ପଳା।
ଜଲ୍ଦି ଯାଅ।
ଘର କୋଉଠି?
ଯାଅ, ମୋ ଗାଡ଼ି ନେଇକି ଯାଅ। ତମେ ଆଗ ଯାଅ।
ଆମେ କେମିତି ଯିବୁ?
ହଁ।
ଗାଡ଼ି ନେଇଗଲେ ଆମେ କେମିତି ଯିବୁ?
ଟ୍ରେନରେ ବସିକି ପଳେଇବ।
ମୁଁ ଟ୍ରେନରେ ବସିକି ଯିବି।
ରାହୁଲ, ବାହାରୁ ଚାଲ। ଆବେ ଆଉ ଏତେ କରନା, ଏତେ କରନା, ଏତେ କରନା ରାହୁଲ, ଏତେ ଏତେ ଇଏ କରନା।
କୁଆଡ଼େ ଯାଇଥିଲୁ? ତୁମ ତ ବड़े ହେଭି ଡ୍ରାଇଭର।
ଆମର ଗାତ ବି ହେଇଗଲା, ସେଥିରେ ଜାଳ ବି ରେଡ଼ି ହେଇଯାଇଛି। ମାନେ ଜାଳ ରେଡ଼ି ହେଇନି, ସବୁ ଜାଳ ଯୋଗାଡ଼ କରୁଛୁ। ସେମାନେ ପିଆଜ ଫିଆଜ ଘରିକା କାଟୁଛନ୍ତି, ସେପଟେ ସେମାନେ ଯାଇଛନ୍ତି ହାଣ୍ଡି ଧୋଇବାକୁ। ଦେନ୍ ଆମର ଚାଉଳ ବସିବ। ତ ଆଗ ନିଆଁ ଜଳୁ, ତାପରେ ଆପଣମାନେ। ବହୁତ କଷ୍ଟରେ ଖୋଳା ହେଲା ଜାଳ ନାଳ ପୁରା। ତାପରେ credit by me, so credit by me. ତ ମୁଁ ଆଗ ଖୋଳିଛି, ନହେଲେ ହେଇନଥାନ୍ତା। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଜଣାଉଛି।
ଫାଇନାଲି ଆମର ନିଆଁ ଲାଗିଲା।
ନିଆଁ ଲାଗିନି ମ।
ନାଇଁ, ଲାଗିଲା। ଜୟ ଜଗନ୍ନାଥ। ବିକି, ଗାଧେଇଛୁ ଟି? ବିକି ଆମର ଗାଧେଇନି, ସେଥିପାଇଁକା ନିଆଁ ଲାଗୁନି। ନାଇଁ, ଗାଧେଇଛି, ଗାଧେଇଛି।
ଗୋଟେ ନର୍ମାଲ କଥା କୁହ, ଯେତେ ସବୁ ଗୋରା ଚମଡ଼ା ଗୁରା ଅଛ, କେତେ ଗାଧଉଛ ମତେ କହିଲ?
ଆମେ ତ
ସେ ବା ସେଇଥିରୁ ଗୋଟେ।
ଏ ଶୁଙ୍ଗେ, ଚନ୍ଦନ ସ୍ମେଲ ହବ।
ଶୁଙ୍କିବି କାହିଁକି?
ଆସ ଶୁଙ୍ଘିବ।
ଚନ୍ଦନ ବାଲା ସାବୁନ ଲଗାଉଛି ମୁଁ।
ଆସ ଏଇଠିକି, ଖାଲି ମିଲ୍କ ମିଲ୍କ ବାସ୍ନା।
ଫାଇନାଲି ବିକି ନିଆଁ ଲଗେଇବାରେ ସକ୍ସେସ୍ ହେଇଗଲା।
ଯଦି କି ଜେନା ବୋର୍ଡ ଦେଖିଦବ ବାହାରେ।
ନିଆଁ ଆମର ବିକି ଧୂଆଁ କରିଦେଲା ପୁଅ।
Hi fan, milk boy, milk boy.
ଆଜି କେତେ ଲିଟର କ୍ଷୀର ପିଇଛୁ?
ସକାଳେ ତ ପିଇଥିଲି 1.5 ଲିଟର, ପାଇଲାନି, ପାଇଲାନି ଆଉ କହିଲୁନୁ ବୋଉ କ୍ଷୀର ଦେଲାନି।
ଆଉ कितने भैंसों के दूध पीते है?
100 भैंसों की दूध पिलाती है मेरी माँ ना।
हाँ, कितने भैंसों का दूध पीती है तू?
100 भैंसों का दूध पिलाती है मेरी माँ।
ବିକି ଆମର, ତୁ କଣ ପିଉଛୁ?
ମୁଁ ସବୁଠାରୁ ଭଲ ଜିନିଷ ହେଲା ପାଣି।
ଆଉ ସେ ଯୋଉ ଅରେଞ୍ଜ ଜୁସ୍, ଆଉ ଯୋଉ କ'ଣ ସେ ଯୋଉ ଜୁସ୍ ଫୁସ୍ ଗୁରା ଯୋଉ ପିଉଛୁ, ସେଇଟା କ'ଣ?
ସେଗୁଡ଼ା ମୋର ସାଇଡ୍ ପାର୍ଟି ଗୁଡ଼ା।
ବିକି ଆମର ଏଠି ଧୂଆଁ କରିସାରିଲାଣି।
ଧୂଆଁ, ନିଆଁଟାରେ ଧୂଆଁ ଲାଗେ। ଏ ସେଟା ଦେଲୁ, ସେଗୁଡ଼ା ଆଣେ ସେଗୁଡ଼ା।
ଆବେ ଏଇଠି ଏଇଗୁରା।
ସୁରଜ, ମୋ ଭାଇ ସୁରଜ, କଣ ପାଇଁ କାନ୍ଦୁଛୁ?
ଛାଡ଼ିକି ପଳେଇଲା।
କିଏ?
ଇଏରେ ନେବେ, ସେଥିରେ।
ଏଇଟା ଆଣେ, ଏଇଟା।
କିଏ ଛାଡ଼ି ପଳେଇଲା?
କେଜାଣି କିଏ ଗୋଟେ ଆଉ।
ନାଁଟା କହୁନି ବା, ନାଁଟା କହୁନି।
ବିକି ଆମର ସ୍ୱଚ୍ଛ ଭାରତ ଅଭିଯାନ କରୁଛି।
କହିଲି ସେଟା କାଠ କାଠ ଦେ।
Are you mess with me?
ଆରେ ପାଣି ପକା, ଏ ପାଣି ପକା।
ସେ ପାଣି ନେଇକି ଆସିନାହାନ୍ତି।
ପାଣି ଆଣିନ, ପାଣି ଆଣିନ। ପାଣି ସେ ତ କହିଲେ ଧୋଇକି ଆଣିବାକୁ।
ମତେ ସେ କହିଲା ଧୋଇକି ଆଣିବାକୁ। ଏଇଭଳିଆ ପିଲା ଜୀବନ ଦେଖିଛ ତମେ? ମୁଁ ଧୋଇକି ଆଣିବାକୁ କହିଲି, ଧୋଇକି ଆଣିଦେଲେ। ଯା ଡେଇଁକି ମରିବୁ ଯା, ମୁଁ କହୁଛି ଡେଇଁକି ମରିବୁ ଯା। ଯା, ଏଇଟା ନେଇ ଯା, ଏଇଟା ନେଇ ଯା, ଧୋଇଦେବୁ ଏଇଟା।
ଜଲ୍ଦି ଯା। ଏଇଟା ଧୋଇକି ଦେବୁ, ଦିଟା ଯାକ ନେଇଯା।
ଏ ପାଣି ଏଇନା କେତେ ନଷ୍ଟ ହବ।
ନା, ଏଇଟା।
ପାଉଚ ପକେଇଦେ, ପକେଇଦେ, ପକେଇଦେ।
ଆରେ ସେ ପାଣି ଭଲ ନାହିଁ।
ଆରେ ପାଉଚ ପକେଇଦେ, ଆଉ କିଛି ଅପସନ୍ ନାହିଁ ଆମ ପାଖରେ।
କେମିତି ଧୋଇବୁ? ହାଣ୍ଡିଟା ଭର୍ତ୍ତି, ହାଣ୍ଡିଟା ଭର୍ତ୍ତି କଲି।
ଏଇଟା ବି ନେ। କହିଲା ହାତ ଭର୍ତ୍ତି କରି।
ସେ ମାଜି ଦବ ରେ ପୁଅ।
ସେଟା କାହିଁ ନେଇଯିବୁ? ପାଣି, ହଁ, ଆଧିରେ ପାଣି ଭର୍ତ୍ତି ହେଇକି ନେଇକି ଆସିବୁ। ଧୋଇଦେବ, ପାଣି ନେଇଯିବ।
ଦିଟାରେ ପାଣି ନେଇକି ଆସିବୁ।
ତୁ ପାଣି ଆଣିବୁ।
ସେଠୁ ଟିକେ ଖସିଲେ ପୁରା ତଳକୁ ଯାଇପାରୁନି।
ଆଉ ଯାଉନୁ ତୁ, ସେଥିପାଇଁ କହୁଛି ତତେ, ସେ ତ ତଳକୁ ଯାଇପାରୁନି।
ସେଠୁ ଟିକେ ଖସିଲେ ପୁରା ତଳେ।
ତ ତାହେଲେ ତ କ୍ଷୀର ବି କିଛି ଲାଭ ନାହିଁ।
ସେ ମୋଟା ହେଇଯାଇଛି ଆଉ ତଳକୁ। କେମିତି ଲାଗିଲା? ଜଲ୍ଦି ଜଲ୍ଦି।
ହାଣ୍ଡି ପୁରା ଇଏ ଅଛି, ହାତ କଣ ହେଇଗଲା।
ଆରେ ର, ଖାଲି ନିଆଁ ଲଗେଇ ପକଉଛି, କିଛି ତ ନାହିଁ।
ନିଆଁ ଲଗେଇବାରେ ଭାରି ଇଚ୍ଛା ନା।
ଆବେ ନିଆଁ ଲାଗିବ କେମିତି? କାଠ ଆଣିଲେ ତ ଲାଗିବ।
ସେ
ସୁରଜ କାଠ ଖୋଜିବା ପାଇଁ ଆଣିଛି ମୋତେ, କୋଉ ଭଳିଆ ଜାଗାକୁ ନେଇକି ଆଇଛି କାଠ ଖୋଜିବାକୁ। ଏଇ କାଠ ଯେତିକି ଖୋଜୁନି ସେତିକି କଣ୍ଟା ଏଇଠି। ବାପରେ, ଭିଉ ଦେଖ। ଜାରା ଖାରା ଲୋକେସନ है ना, ଜାରା ଖାରା ପୁରା ଜଙ୍ଗଲ। ମାନେ କୋଉ ଭଳିଆ ଜଙ୍ଗଲକୁ ନେଇକି ଆସିଲାଣି ସେ କାଠ ପାଇଁ। ଆରେ ଏତେ ଦୂର କ'ଣ ନେଇକି ଆଇଲୁଣି ଯେ? ମାରିବା ଫାରିବା ପ୍ଲାନିଂ ନାହିଁ ତ? ମୋତେ ଲାଗୁଛି ଯେମିତି ମୁଁ ଡିସ୍କଭରି ଚ୍ୟାନେଲରେ ଯେଉଁ ଦିଏନି, ଜଙ୍ଗଲ ଭିତରେ ସେ ବୁଲି ବୁଲି ଖାଉଥିବ, ମୋତେ ସେଇଭଳିଆ ଫିଲ୍ ହେଉଛି ଜାଗା। ଓକେ, ମୁଁ କାଠ ଖୋଜି ସାରା। ୱେଟ୍ ୱେଟ୍, କିଛି କାଠ ମିଳିଲାନି କହିକି ସୁରଜ ଆଇଡ଼ିଆ ଲଗେଇଛି, ଏଇଠୁ ଭାଙ୍ଗୁଛି ସେ। ମାନେ ଆମେ ଏଇ କାଠରେ ବର୍ତ୍ତମାନ ରୋଷେଇ କରିବୁ। ଭାବ, 2ଟା ହେଲାଣି, ଆମର କାଠ ଯୋଗାଡ଼ ହେଇନି, ରୋଷେଇ କେତେବେଳେ ହେବ ମୁଁ ଭାବୁଛି। ଭାଙ୍ଗୁଛି ଶୁଖିଲା କାଠ ଗୁଡ଼ା। ତ ଆମେ କାଠ ନେଇକି ସବୁ ସେଇଠି ଯାଇସାରୁ, ଦେନ୍ କଥା ଅଛି। ଭ୍ୟୁ କୋଉ ଭଳିଆ ଅଛି କହିଲୁ? ଅଲଗା ପ୍ରକାର ଭ୍ୟୁ ଅଛି। ସେଠି କାଠ ଆମେ ନେଉଛୁ, ଏଇଠି ପାଣି, ଏଇଠି ନଡ଼ିଆ ଗଛ, ଅଲଗା ପ୍ରକାର। କାଠ ହେଇଗଲା ଫାଇନାଲି ଆମର, ଯିବା।
ସାଙ୍ଗମାନେ ଦେଖନ୍ତୁ ଏଇଠି ବିକି ପପ୍କୁ କାଠ କେମିତି ଜାଳ ନେଇକି ଆଇଛି। ଇଏ ହେଉଛି ବିକି ପପ୍ ଅରିଜିନାଲ, ତାର ବ୍ଲକ୍ ପଛର ରହସ୍ୟ ଯେଉଁଟା ମୁଁ ଦେଖିବାକୁ ଚାହୁଁଥିଲି। କେମିତି ଲାଗୁଛି ବିକି ପପ୍?
ଅବଭିୟସଲି ଭଲ ଲାଗୁଛି।
ତମ ଭଳିଆ ନା ନାହିଁ?
କ'ଣ କହୁଛୁ କ'ଣ?
ମୋ ଆଡ଼େ ଦେଖନି, ପ୍ୟାକ୍ ପ୍ୟାକ୍ ଅଛି। ମୋ ଫ୍ୟାନ୍ସ ମାନେ ଟିକେ ଏକ୍ସାଇଟେଡ୍ ଟିକେ।
ଓହୋ, ବିକି ଆମର ହାଲି ହେଇଯାଇଛି। ଆଉ ଦେଖନ୍ତୁ ଏପର୍ଯ୍ୟନ୍ତ ଚୁଲି ଜଳିନି। ଏଇ ହେଉଛି ବିକିର ଅସଲି ଚୁଲି।
ଉଠେ ଉଠେ ଉଠେ, ତୁ ଉଠି ଯା, ମୁଁ ବସି ପଡୁଛି, କ୍ରେଡିଟ୍ ବାଇ ମି ନେବି।
ଯେତେବେଳେ ହାତ ମାରିଲି କଣ ଥିଲା କହିଲୁ? ଦେଖେ।
ଦେଖେ କ'ଣ, କୋଉଠି ହାତ ମାରିଲୁ?
This is very critical ଜିନିଷ।
କ୍ରିଟିକାଲ।
ଆଣ୍ଡ I over.
ଚୁଲି ଲାଗିଗଲା ତ ଫାଇନାଲି ଭାତ ହେଇଗଲା ତାହେଲେ।
ପାଣି ବସିଛି, ଭାତ।
ଶୁଣେ, ଆଉ ଗୋଟେ ଡେକ୍ଚିରେ ପାଣି ନେଇ ଆସିଥିଲୁ।
ପାଣି ନେଇକି ପଳା। ତମେ ପାଣି ନବା ପାଇଁ ଆଇଛ। ଏ ଯା।
ମୁଁ ଦିଥର ଗଲିଣି।
ତିନିଥର ଲାଷ୍ଟ।
ଆରେ ସେଇଥିରେ ଦିଟା
ଏଇଥର ଲାଷ୍ଟ ଥର ଯିବ, ଆରଥର କିଏ ପଠେଇବ ତାକୁ ଗାଡି।
ଯା, ସେଇଟା ବି ନେଇଯା, ସେଇଟା ସେଇପଟେ।
ଗାଁ ମାନଙ୍କରେ ଏମିତି ନେଇକି ଯାଉଛି।
ଭାଙ୍ଗିଯିବ ବେ।
ଏଇ ସେଇଟା ଥବେ ଢାଙ୍କଣାଟା ପୁରା ପ୍ରପର ଇଏ, ପୁରା ଆଣ୍ଟି ଭଳି ଲାଗୁଛି, ପ୍ରପର ଆଣ୍ଟି।
କେମିତି ଯାଉଛି?
ଅଣ୍ଟା ହଲିଗଲେ।
ସେ ଦେଖେ, ସେ ଯଦି ଆଣ୍ଟି ଭଳିଆ ଦେଖାଗଲା, ତୁ କଣ ଦେଖାଯାଉଛୁ କହିଲୁ? ତା ହଜବେଣ୍ଡ।
ତୁ ତା ପଛରେ, ସେ ଅଣ୍ଟା ହଲେଇ ଯାଉଛି, ତୁ ପଛରେ ପଳଉଛୁ ତାର।
ହାଡ ଲୁଙ୍ଗଡ଼ା ଏଇଠି ଜଣା ପଡ଼ିଲା ତୁ।
ଶୁଣେ, ଏ ଗଛରେ ଯଦି ପଡ଼ିବୁ କେମିତି ପଡ଼ିବୁ? ନାଇଁ ନାଇଁ, ଭଲରେ ଭଲରେ ଭଲରେ, ଗଛରେ ଯଦି ପଡ଼ିବୁ କେମିତି ପଡ଼ିବୁ?
ଶାହରୁଖ ଖାନ ଷ୍ଟାଇଲ।
ଡାଇରେକ୍ଟ ଯଦି ମୁଁ ସାପ ଦେଖିବି, ଶାହରୁଖ ଖାନ ଷ୍ଟାଇଲ। ଏ ପାଣ୍ଡା ମାରିଦେବି। ଏ ବାଜୁଛି, ବହୁତ ଜୋରେ ବାଜୁଛି।
ରେଡି ରେଡି, ତ ତଳୁ ଗଲେ ଆଉ ଦେନି, ତଳୁ ଗଲେ ଆଉ ଦେନି।
ନିଚେ ଗିନେ ମତ ଦୋ। ସେଥିପାଇଁ ଚଢେଇଲା ମତେ ଜାଣିଶୁଣି।
କହୁଛି ସେଥିପାଇଁ ଚଢ଼େଇଲା ମତେ ଜାଣି ଶୁଣିକା।
ଚଢେ ଚଢେ।
ଚଢୁନୁ।
ଚଢେ।
ଆମର ଚାଉଳ ଫାଉଳ ପଡ଼ିକି ଟିକେ ନାକୁ ଇଏ ହେଇ ସାରିଲାଣି, ଟିକେ ନାକୁ ହେଇଛି, ଆଉ ଅଛି ଆହୁରି।
ପାଣ୍ଡାଇ
ଭାତ ହେଇଛି, ହଉଛି।
ରଗଡ଼ିଲା।
ଏଇଠି ଜଣେ, ଏଇଠି ଜଣେ, ତାଙ୍କର ଚାଲିଛି ନାଟ।
କାଢିବୁ।
ଓଏ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଇଟା ଫୋପାଡ଼ି ଦଉଛି ତ ତମେ।
ଏ ପାଣ୍ଡେ, କାଟିବ କାଟିବ, ସରି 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 ସରି।
ଭାତ ଚାଲିଛି, ଆଉ ହେଇଯିବ ସରିଲେ। ଆମର ଏଇନା ଚିକା ମାଟି ଲଗା ହଉଛି। ଏଇଟା ମୋତେ ସିମେଣ୍ଟ ଭଳିଆ ଦେଖାଯାଉଛି, ସିମେଣ୍ଟ ଭଳିଆ ଦେଖାଯାଉଛି।
ହୁଁ।
ବଢ଼ିଆ ଲିପା ହେଇଗଲା।
ଏଟା ଟାଣ ରହିବ ଚାରିପଟୁ ବୋଧେ।
ହୁଁ, ମୁଁ ଜାଣିନି କିଛି, ସେ କରୁଥିଲେ ତ ଦେଖିକି କରିଦେଉଛି। ଆରଥରକୁ ବି ଏମିତି କରିଥିଲୁ ତ, ଏଇଥରକୁ ବି ଏମିତି କରିଦେବା। ବଢ଼ିଆ ଲିପି ଦେଇନି।
ହୁଁ।
ଅଭ୍ୟାସ ଅଛି ବୋଧେ ମୋର।
ଏପରି ଚାରିପଟୁ ଗୋଲ ଟୋଲ।
ଆର ଜନ୍ମରେ କରିଥିଲି ବୋଧେ। ଏ ହାଣ୍ଡି ଫାଣ୍ଡି ବନାଏ ମୁଁ, ନହେଲେ ଏଡ଼େ ସୁନ୍ଦର କେମିତି କରିଦେଲି ନା। ହାଣ୍ଡିକୁ ଶୁଖା ହଉଛି। ଭାତ ଏଇଠି ପୁରା ବଢ଼ିଆ ଇଏରେ ହେଇଯାଇଛି। ଚିକେନ ହବ, ସେଇଠି ତେଲ ଇଏ କରାଯାଉଛି ଆମର।
ତେଲ ପ୍ରୋସେସିଂ ଚାଲିଛି।
ଦେଖ କେମିତି କରାଯାଉଛି ଏବେ ଚିକେନ।
ନାଇଁ, ପ୍ରୋସେସିଂ ଚାଲିଛି ଏବେ ନା, ତେଲ ଗୋଳା ହଉଛି।
ଆଜି ଟିକେ ଭେରାଇଟି। ତେଲ ଗୋଳା ହଉଛି। ତେଲକୁ ପୁଣି କ'ଣ ଗୋଳେଇବି?
ଚାରିପଟ ହବ ନା।
ତେଲକୁ ହାଣ୍ଡିରେ ଲଗା ହଉଛି।
ହଉ, ସେ ଗୋଳା ହଉଛି, ଲଗା ହଉଛି, ଗୋଟିଏ କଥା।
ସେଇଟା ଟିକେ ଏକ୍ସଟ୍ରା କଥା, ଏକ୍ସଟ୍ରା କଥା।
କେମିତି?
ହଁ, ଖାଉଛୁ ପିଉଛୁ, ସେ ଗୋଟେ କଥା ନା ନାଇଁ?
କେମିତି କଣ? ହଁ,
ଅଦା ରସୁଣ ପକେଇବୁ।
ହଁ,
ତାହେଲେ ପିଆଟା ଖାଇଦେଲନି।
ଅଦା ରସୁଣ ପକା, ଅଦା ରସୁଣ।
ସେ ପାଟିକି ଦିଟା ଯାଉଛି ନା ନାଇଁ?
ଚୁପ୍ ରୁହ ମ। ତମେ ବୋକାକୁ ଆମେ ବୋକା।
ଏଇଟା ବିକିବା ମତେ ଯୁକ୍ତିରେ ପାରିପାରିବନି।
ତମେ ଭଲରେ ଜାଣିଛ ମୁଁ ପାରିପାରିବି କି ନାହିଁ।
ତମେ ବଡ ଗାଲୁଆ ହେଇଗଲଣି ନା
ଏ ଶିଖିଛି ତମ ମାନଠୁ।
ଆମଠୁ।
ତାହେଲେ ଏଇନା କେମିତି କହୁଛ ପାରିପାରିବନି? ମୁଁ ପାରିପାରିବିନି ପୁଣି?
ଆରେ କୋଚ କେବେ ଖେଳିବାର ଦେଖିଛୁ ନା?
ହଁ, କିଏ କହିଲା? ଆଗ ସେ ଖେଳିଲା କହିକି ତ କହୁଥିଲା।
ତମେ କେବେଠୁ କହୁଛ? ଆରେ ତମେ କେବେଠୁ କୋଚ ହେଇଗଲଣି ଯେ?
ସେ କୋଚ ପୁରା
ଦେ
ଓହୋ।
ଲକି କୋଚ।
ବ୍ୟାଟ୍ ଧରିବା ଜଣା ନାହିଁ କୋଚ ଏବେ।
ଦେ ଦେ, ସେସବୁ ଦେ, ସେସବୁ ଦେ।
ପାଣ୍ଡାଇ, ବ୍ୟାଟ୍ ଧରିବା ଜଣା?
ଦେ।
ଆଁ।
ହୁଁ।
ବିକା ତା ହାତ ଚଟେଇ ଦେ ତାକୁ, ବଢିଆ ଦେଖାଯାଉଛି।
ଟେଷ୍ଟି ହୁଏ।
ଏସବୁ କଣ ଅଛି? ଲୋନଟା।
ଟମାଟର ଆଣିନି ତ ସାଲାଡ ପାଇଁ, ସାଲାଡ ଖାଲି ପିଆଜ ଇଏ ପଡିବ।
ହଁ, ତୁ ସାଲାଡ ପାଇଁ ଗୋଟେ ଅଛି।
ଏଠି କାଟେ କାଟେ, ଅଧା କାଟିକି ପକେଇବୁ।
ଏତେ ଏତେ ନାଇଁ। ଅଲ୍ଟ୍ରା ଲେଜେଣ୍ଡ ପ୍ରୋ।
ସେ କାଟିବାର ଦେଖୁଛି ମୁଁ ତାର, ପ୍ରଥମେ କାଟି ଦଉଛି, ତାପରେ ବୁଲଉଛି।
ସେ ନିଜା ପଡିଛି।
ସବୁ ଦାନ୍ତ ଦେଖୁଛ, ଆସୁନୁ କରୁନ।
ତୁ କାହିଁ କହୁଛୁ ତାହେଲେ?
କଷ୍ଟ ହେଲା ଏଇଟା। ଥାଉ ଥାଉ।
ଯଦି ଆମେ କାଟିଦେବୁ, ତୁ କଣ ପାଇଁ
କେ ବାଉଣା
ଚାଲ ଚିକେନ ପକା,
ଆଇଛୁ?
ମାଡ଼ ଖାଇଛ କେବେ ସମସ୍ତେ?
ଚିକେନ ପକା,
ନା,
ତୁ ବାମ ଦେ, ମୁଁ ଡାହାଣ ଦେବି।
ଚିକେନ ଚିକେନ। ସେଇଠି ସେଇଠି ସେପଟେ ବାଉଳା ହଉଛ।
ସେଠି ସେଠି ସେପଟେ କୁହ, ତାକୁ ବି କାଟିକି ପକା।
ତମ ବାପା ଚୌଧୁରୀ କାଟିକି ପକଉଥିଲା ତାପରେ।
ନା,
ଫୁଟିବ କେମିତି?
ଦେଖିଲେ ବା, ଏଇଟା କେତେ କିଲି ହାଣ୍ଡି?
କହିଲା ତ।
ମତେ ଲାଗୁଛି ଦେଢ଼ ସେଇଟା।
ମଟନ।
ଦେଢ଼।
ଦେଢ଼।
ଆରେ ଇଏ କ'ଣ? ଇଏ ତ ଦହି।
ନାଇଁ, ନାଲା ନେଇ।
ହେଲା ବାଙ୍ଗା ଦେ, ଲୁଣ ପକା ଏଇନା।
ଦ।
ଦେ, ତୁ ମାତକୁ ଦେ।
ଯୋଉ ବଢିଗଲା।
ବିକି ବିକି ବିକି, ବହୁତ ହେଇଗଲା ସୁର, ଏ ବିକା ବେଶୀ ହେଇଗଲା।
ନାଇଁ।
ଯାହା ଅଲଣା ହେଲେ ଖାଇପାରିବା, ଲୁଣିଆ ହେଲେ ଖାଇପାରିବାନି।
ରାଇଟ୍। ଚିକେନ ବସିଛି ଯେ ପୁରା ସବୁ ଯାକ ପୁରା ଗୋଳା ଘାଣ୍ଟି କରିକି ତାପରେ ଦେନ୍ ବସିଲା ଖୁଡ଼ଖୁଡ଼ କ'ଣ ତାପରେ ଏଇନା ଚିକେନଟା ବସିଲା।
ଖୁଡ଼ଖୁଡ଼।
ଆକୁ ଏଇନା ଯାହାହେଲେ ବି ଅଧଘଣ୍ଟା ଘଣ୍ଟେ ଖଣ୍ଟେ ରଖିବ ନା?
ଘଣ୍ଟାଏ ଘଣ୍ଟାଏ।
ଘଣ୍ଟାଏ, ଅଧଘଣ୍ଟା ପ୍ଲସ୍ ରଖା ହବ ତାକୁ। ଏମିତି ସବୁ ଏମିତି ବକରା ଭଳିଆ ବସିବେ ସବୁ। କେଉଁ ଦୁନିଆରୁ ଆସିଲେ ବନ୍ଧୁ?
ଧରିଆ କନା କରିଦେବୁ।
ଏଇଟା ଧରିଆ କନା ଆଉ ଏଇଟା ହେଲା ମି।
ସୁରଜର ଚାଲିଛି କାମରେ ସେ ନା ସୁରଜ ଗାଧେଇକି ଆଇଛି, ସେଇଥିପାଇଁ ନିଆଁ ଲଗେଇଛି ପୁରା ଭଲରେ। ସୁରଜ, ବାସ୍ନା ହଉଛି? କେମିତି ବାସ୍ନା ହଉଛି?
ଭଲ ବାସ୍ନା ହଉଛି।
ହଁ।
ଭଲ ବାସ୍ନା ହଉଛି।
ଚିକେନରେ ଏବେ ପାଣି ଦିଆହେଉଛି। ଏମିତି ହେଇଗଲାଣି ବର୍ତ୍ତମାନ, ସିଝି ସାରିଲାଣି ଅଧାରେ ନା? ପୁରା ଗରମ ଅଛି, ହାଣ୍ଡି ଫାଣ୍ଡି ଗରମ। ଆମେ ସେ ତାରି ଗଞ୍ଜିରେ କାଢୁଛୁ।
ଚୁଲା ଚୁଲା ଇଏ କଲୁ।
ମାନେ ଭାବେ ହେଲେ ବି ଆହୁରି ଫୁଟୁଛି ସେ, ମାନେ ଭାବ କୋଉ ରେଞ୍ଜରେ ଗରମ ହେଇକି ଅଛି।
ଏ ଧୀରେ।
ଧୀରେ ଧୀରେ ଧୀରେ।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦଉନ ନହେଲେ।
କ'ଣ କାଢିଦେଲୁ?
ଆବେ ଏଇଟା ବାହାରିବ ସବୁ। ଚୁଲାଟା ଟିକେ ଛୋଟ କରେ। ଏଇଠି ଲଗଉନୁ, ଏଇଠି ଲଗଉନୁ। ଏଇଠି ଏଇଠି।
ମୁହଁ ମାଡ଼ିକି ପଡ଼ିବ।
ପୁରା ଅଲଗା ପ୍ରକାର ଫୁଟୁଛି ଏଠି। ଫୁଟିବାକୁ ଫୁଟିଆ, ବାସ୍ନାକୁ ବାସ୍ନା। ଲଗେଇଛି ସେ ଟୋଟାଲ ଚୁଲି ବାହାରେ, ସେ ଜଙ୍ଗଲ ଜାଳିବା ପ୍ଲାନ୍ କରୁଛି ବୋଧେ। ପୁରା ଅଲଗା ପ୍ରକାର ଇଏ ହେଉଛି, କିନ୍ତୁ ଫୁଟୁଛି ଭୟଙ୍କର।
ହଲୁଛି ହାଣ୍ଡି।
ଚିକେନ ହେଇଗଲା ଏଠି, ପୁରା ଅଲଗା ପ୍ରକାର ହେଇଛି ଚିକେନ, ଫୁଟୁଛି, ଏବେ ପର୍ଯ୍ୟନ୍ତ ଫୁଟୁଛି। ଆଉ ସାଲାଡ଼ ବି ରେଡ଼ି।
ଏଇଠି ନୂଆ କଡ଼ି।
ଭାତ ବି ରେଡି।
ସେଠି ଭାତ ବି ରେଡ଼ି। ଏଇଟା ଆମ ବସିବା ସ୍ଥଳୀ।
ନୂଆ କଡ଼ିଆ ସେଇଟା ଆଣିଦେ।
ଏଇ ଜାଗାରେ ଆମେ ବସିକି ଖାଇବୁ, କାରଣ ଜଙ୍ଗଲ ଆଉ କୋଉଠି ବସିକି ଖାଇବୁ? ଏଇଠି ହିଁ ବସିକି ଖାଇବୁ। ଅଲଗା ପ୍ରକାର ହେଇଛି, ଜଣା ପଡ଼ୁଥିବ କୋଳିଆ କଲର୍ ବାହାରିଛି ତାର।
ନେ ବିକା ବାଡ଼ ଦେ।
କ'ଣ ତରକାରୀ ନିଜେ ନିଜେ ସବୁ ନିଅ, ଭାତ ବାଢ଼ି ଦେବା। ଗରମ ଅଛି ପାଣି।
ଝୋଳ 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 ନୂଆ ଦବୁ। ବାସ୍ ବାସ୍।
ତୁ ତାତୁନି?
ହୁଁ?
ତୁ ହାତ ତାତୁନି?
କାଇଁ, ମୁଁ ମଣିଷ ଭଳିଆ ଦେଖାଉନି ତତେ? ତାତୁନି ହାତ।
ଖୋଲ ବେବି, ଖୋଲ ଖୋଲ।
ହାତ ତାତିକି ଗରମ ହିଁ ଲାଗୁଛି, ତାତୁନି। ତୋ ହାତ ତାତୁନି? ଝୋଳ ଝୋଳ ଦେ।
ତ ଆଇଡି।
ସବୁ ଏଠି ରେଡ଼ି ହେଇଯାଇଛି, ସମସ୍ତଙ୍କୁ ବାଢ଼ା ହେଇଗଲା ଖାଇବା ଆଉ ଆମେ ଏବେ ଖାଇବୁ।
ଭଲ ପିସ୍ଟା ଦେଇଥିଲେ।
ଆମେ ଏବେ ଖାଇବୁ ତ।
ମତେ ଗୋଟେ ଭଲ।
ଖାଇଲା ପରେ କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ ଜଣାଉଛି।
ଏଠିକି ଆଣ, ଏଠିକି ଆଣ। ଖଣ୍ଡେ ଝୋଳ ନବ?
ଦବନି?
ଦେଖ ଇଆଡ଼େ ଯଦି ନବ।
ଦେ ମତେ ପିସ୍ ଦେ, ଭଲ ପିସ୍ ଆସୁନି।
ପୁରା ଅଲଗା ପ୍ରକାର ହେଇଛି ଖାଇବା।
ନେ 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 ନେ।
ସବୁ ଠିକ୍ ହେଇଛି କି ନାହିଁ?
କଷ।
ପୁରା ଭୟଙ୍କର ହେଇଛି, ପୁରା ସିଝିଛି ବି ବଢ଼ିଆ ଭାବରେ। ତ ମୁଁ ଏତେ ଦିନ ପରେ ଖାଇଲି, ବହୁତ ବଢ଼ିଆ ଲାଗିଲା।
ବହୁତ ଦିନ ପରେ ହେଲା ଭୋଜି ନା।
ଖାଇସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଖାଇବା ସବୁ କେମିତି ହେଇଛି?
ପୁରା ରେଡି କଷ।
ପୁରା ଅସମ।
ବଢ଼ିଆ ଲାଗୁଛି। ତ ଆମେ ଖାଇକି ରିଭ୍ୟୁ।
ନାଇଁ, ଏଇ ଦି ଜଣ ଭଲ କାମ କରୁନ।
ଆମର ଭୋଜି ଖତମ, ମାନେ ସବୁ ଖାଇବା ପିଇବା ସରିଲା। ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଯାହା ବଳିଲା କୁକୁରକୁ ଦିଆଗଲା। ହାଣ୍ଡି ସୁରଜ ଲୁଚେଇକି ରଖିଛି, ଘରକୁ ନେଇକି ଯିବ କହିକି। ତ ବହୁତ ବଢ଼ିଆ ଭଲରେ ଭୋଜି ସରିଗଲା, ମାନେ ସବୁ ଭଲ ଭଲରେ, ମାନେ ବହୁତ ବଢ଼ିଆ ଗଲା ଭୋଜିଟା।
ଚଷମା ପିନ୍ଧୁଛନ୍ତି।
ତ ଆଉ କିଛି ବି ପଡ଼ିଲାନି, ବାସ୍ ଏଇ ସାଲାଡ଼ ଛଡ଼ା ଆଉ କିଛି ପଡ଼ିଲାନି। ଚିକେନ ଫିକେନ ସବୁ ଖତମ।
ସେ ପାଣ୍ଡାଇର।
ବହୁତ ବଢ଼ିଆ ହେଇଥିଲା। ଆମେ ଏଇନା ଧୁଆଧୁଇ କରିବୁ, ଦେନ୍ ବାହାରି ଯିବୁ। ତ ଏଇଟା ଥିଲା ଆମର ଜଙ୍ଗଲର ବଣଭୋଜି ମାଟି ହାଣ୍ଡିରେ, ଯେଉଁଟାକି ଆମେ ଆଜି କଲୁ। ତ ଯେଉଁମାନେ ବି ଏମିତି କରିଛ ଭୋଜି ସାଙ୍ଗସାଥି ଭିତରେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ଭଲ ଲାଗିଲା, ତ ସମସ୍ତେ କ'ଣ କରିବେ?
Like, comment, share, subscribe.
Comment, share, subscribe.
Subscribe କରିବ ମୋ ଚ୍ୟାନେଲକୁ। ଆଉ ଯାହା ବି ଦରକାର ଆପଣଙ୍କୁ ଭିଡ଼ିଓ, ମାନେ ମୋ ଉପରେ, ମୋ ବିଷୟରେ କ'ଣ କ'ଣ ଜାଣିବାର ଅଛି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ପାଇଁ ସମସ୍ତଙ୍କୁ ଟାଟା ଆଣ୍ଡ ସବୁ ଖୁସିରେ ରୁହ।
Bye bye.
Bye bye.